କଂଗ୍ରେସର ତାଲିକା ବାହାରିଲା, କିନ୍ତୁ ତାପରେ ତାଲିକାରେ ମଧ୍ୟ ପରିବର୍ତ୍ତନ ଆସି ସାରିଲାଣି ଏବଂ ତିନୋଟି ସ୍ଥାନରେ ଯେତେବେଳେ ପରିବର୍ତ୍ତନ ଆସିଛି, ବିଶେଷ କରିକି ଆମେ କହିପାରିବା ପ୍ରବୋଧ ତିର୍କୀ ଯିଏକି ତଳସରାରୁ ପାଇଥିଲେ, ତାଙ୍କର ପ୍ରାର୍ଥୀତ୍ୱ ଥିଲା, ତାଙ୍କୁ ବଦଳି ଦିଆଯାଇଛି, କବିସୂର୍ଯ୍ୟନଗରରେ ବଦଳିଛି, ଏଭଳି ଭାବେ ତିନୋଟି ଆସନରେ ପ୍ରାର୍ଥୀ ବଦଳିଛନ୍ତି। ତ କଥା ଉଠୁଛି ଏ ପ୍ରାର୍ଥୀ କାହିଁକି ବଦଳିଲେ, ତାକୁ ନେଇକି ନିଶ୍ଚିତ ଭାବେ ଦଳ ତର୍ଜମା କରିଥିବ ଏବଂ ସେହି ଅନୁଯାୟୀ ପ୍ରାର୍ଥୀ ଚୟନ କରାଯାଇଥିଲା ଏବଂ ପୁଣି ପରିବର୍ତ୍ତନ କରାଯାଇଛି। କିନ୍ତୁ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ୟା ଭିତରେ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କଟକ ବାରବାଟୀ। ସେଠି ଏପର୍ଯ୍ୟନ୍ତ କାହାର ନାଁ ଘୋଷଣା କରାଯାଇ ନାହିଁ। ଯଦିଓ ମହମ୍ମଦ ମୁକିମ ଅଦାଲତି ମାମଲାରେ ଛନ୍ଦି ହେଇକି ପଡ଼ିଛନ୍ତି, ଯଦି ସେ ରିଲାକ୍ସ ହେଉଛନ୍ତି ବା ଅଦାଲତି ତାଙ୍କୁ ମହଲତ ମିଳୁଛି ବା ସୁଯୋଗ ମିଳୁଛି ଅଦାଲତରେ, ଉଚ୍ଚ ଅଦାଲତରେ, ତାହେଲେ ନିଶ୍ଚିତ ଭାବେ ସେ ଚେଷ୍ଟା କରିବେ ସେଠି, ନହେଲେ ତାଙ୍କ ପ୍ରତିନିଧିତ୍ୱ ଆଉ କାହାକୁ ସେଠି ତାଙ୍କ ପାଖ ଲୋକଙ୍କୁ ଦିଆଯାଇପାରେ। ଏ ହେଉଛି କଂଗ୍ରେସର ସ୍ଥିତି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ନେଇକି ମଧ୍ୟ ଆଶା ଆଶଙ୍କା, ଏଇଥିପାଇଁ ଆଶା ଆଶଙ୍କା କଥା କୁହାଯାଉଛି କାରଣ ଯେଉଁମାନେ ଟିକେଟ୍ ପାଇନାହାନ୍ତି ବିଦ୍ରୋହ କରୁଛନ୍ତି, ଆଶା ଅଛି ହୁଏତ ସେମାନେ ଟିକେଟ୍ ପାଇଯାଇପାରନ୍ତି। ଆଶଙ୍କାରେ ସେଇମାନେ ଅଛନ୍ତି ଯେଉଁମାନଙ୍କର ଟିକେଟ୍ କଟିଯିବାର ଚିତ୍ର ପୁଣି ଗୋଟେ ଆଶଙ୍କା ତିଆରି କରୁଛି। କାରଣ କଂଗ୍ରେସରେ ଯେଉଁଭଳି ଭାବେ ପ୍ରାର୍ଥୀ ବଦଳିଛନ୍ତି, ଭାରତୀୟ ଜନତା ପାର୍ଟିରେ ଗୋଟେ ଆଶଙ୍କା ପ୍ରକଟ ପାଇଛି ଯେ ହୁଏତ ପ୍ରାର୍ଥୀ ବଦଳି ଯାଇପାରେ, ହୁଏତ ଯେଉଁଭଳି ବିଦ୍ରୋହ ହେଉଛି ତାକୁ ମ୍ୟାନେଜ୍ କରିବା ପାଇଁ ଦଳ କିଛି ପରିବର୍ତ୍ତନର ଆଭାସ ଦେଇପାରେ। ଜଣା ନାହିଁ, ଇଏ ଗୋଟେ ଆକଳନ କେବଳ କରାଯାଉଛି, ଗୋଟେ ପରିସ୍ଥିତିକୁ ଦେଖିକି ଅନୁମାନ କରାଯାଉଛି, ବାସ୍ତବ ସ୍ଥିତି କ'ଣ ଆସିବ କେବଳ ସମୟ ହିଁ କହିବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କଥା ହେଉଛି ଯେ କଂଗ୍ରେସ ଏକ ଜାତୀୟ ଦଳ, ଯେତେବେଳେ ଦଳ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା, କୌଣସି ଜାଗାରେ ଗୋଟେ ଆଶା ଆଶଙ୍କା ଭିତରେ ସମସ୍ତେ ରହିଥିଲେ, ତା ଭିତରେ ଯେତେବେଳେ ପ୍ରଶ୍ନ ହେଉଥିଲା ଯେ କଂଗ୍ରେସ କାହିଁକି ଏତେ ବିଳମ୍ବିତ ହେଉଛି ପ୍ରକ୍ରିୟା, କଂଗ୍ରେସର ଗୋଟିଏ ଉତ୍ତର ଥିଲା ଯେ ଆମର ଜାତୀୟ ଦଳ, ଆମର ଗୋଟେ କମିଟି ଅଛି, ବ୍ୟବସ୍ଥା ଅଛି, ସେଇ ଅନୁଯାୟୀ ଆମର ତର୍ଜମା କରାଯାଉଛି, ଲମ୍ବା ସମୟ ପରେ ଆମେ ଠିକଣା ସମୟରେ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବୁ। ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର କେଇ ଘଣ୍ଟା ବା କେଇ ସମୟ ହେଇନାହିଁ କୁହାଯାଇପାରିବ, ନାଁ ବଦଳିଗଲା। ତେଣୁ କି ପ୍ରକାର ସମୀକ୍ଷା କରାଯାଉଥିଲା, କି ପ୍ରକାର ତର୍ଜମା କରାଯାଉଥିଲା, ପ୍ରଶ୍ନ ଉଠୁଛି ଯେଉଁମାନଙ୍କୁ ଚୟନ କରାଯାଇଥିଲା ସେମାନଙ୍କୁ କେଉଁ ଆଧାରରେ ଚୟନ କରାଯାଇଥିଲା, ବର୍ତ୍ତମାନ ଯେଉଁମାନଙ୍କୁ ବଦଳେଇ ଦିଆଗଲା ସେମାନଙ୍କୁ କେଉଁ ଆଧାରରେ ବଦଳେଇ ଦିଆଗଲା?
ଶିବଛ, ମୁଁ ଭାବୁଛି କିଛି ସିଟ୍ରେ ବିଜେପି, ବିଜେଡି ଆଉ କଂଗ୍ରେସ, ବିଶେଷ କରି ଏବେ କଂଗ୍ରେସ ତାର ହୋମୱାର୍କ କରିନାହାନ୍ତି।
ଆଚ୍ଛା।
ଅର୍ଥ ହେଉଛି ଯେ କୌଣସି ପ୍ରେସର ବା ତରବରିଆ ଭାବରେ ସେମାନେ ପ୍ରାର୍ଥୀ ଦେଉଛନ୍ତି। ତିନିଟା ଯାକ ଦଳରେ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ଏବେ ବିଦ୍ରୋହ ଦେଖାଯାଉଛି।
ଆଚ୍ଛା।
ଅନେକ ସ୍ଥାନରେ ମୁଁ ଭାବୁଛି କିଛି ସ୍ଥାନରେ ବିଜେଡି, କିଛି ସ୍ଥାନରେ ବିଜେପି, କିଛି ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ହୁଏତ ବଦଳାଇ ପାରନ୍ତି। କାହିଁକି ନା ଯେଉଁମାନେ ପାର୍ଟିରେ ଦୀର୍ଘଦିନ ଧରି କାମ କରି ଆସୁଥିଲେ, ଯେଉଁମାନେ ନୂଆ ପାର୍ଟିକୁ ଆସିଲେ, ତାଙ୍କ ଭିତରେ ଗୋଟେ ଠେଲାପେଲା ଲାଗିଛି। ଉଦାହରଣ ସ୍ୱରୂପ ମୁଁ ଏଠି କହିପାରେ, କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା, ସେ ତାଙ୍କୁ ପ୍ରାର୍ଥୀ ବିଜେଡ଼ିରେ ମିଶିଲା ପରେ ଏପର୍ଯ୍ୟନ୍ତ ତାଙ୍କୁ ଘୋଷଣା କରାଯାଏ ନାହିଁ।
ବେହେରା, ଆଜ୍ଞା,
ଚୌଦ୍ୱାରରେ ମଧ୍ୟ, କଟକ ବାରବାଟୀରେ ମଧ୍ୟ ଘୋଷଣା କରାଯାଏ ନାହିଁ। ଏମିତି ବିଭିନ୍ନ ଜାଗାରେ ଅସନ୍ତୋଷ ଅଛି। ମୁଁ ଭାବୁଛି ପାର୍ଟି ଦଳର ନେତାମାନେ ତାକୁ ପ୍ରଶମିତ କେମିତି କରିବେ ସେମାନେ ଜାଣନ୍ତି। କିନ୍ତୁ ଏଥିରେ କୌଣସି ସନ୍ଦେହ ନାହିଁ, ତିନିଟା ଯାକ ଦଳରେ ପ୍ରାୟ 50ରୁ 60 ଆସନ ବିଜେଡ଼ି, ବିଜେପି, କଂଗ୍ରେସର ମିଶାଇ ତିନିଟା ଆସନରେ ବିଦ୍ରୋହ ଅଛି, ଭିତରେ ଅସନ୍ତୋଷ ଅଛି।
ଆଚ୍ଛା,
ଏଇଠି ଉଦାହରଣ ମୁଁ ଦେଇପାରେ। ବନ୍ଧୁ ପ୍ରସନ୍ନ ଆଚାର୍ଯ୍ୟ ଯେ ବିଜେଡ଼ି ପାର୍ଟିକୁ ଗଢ଼ିଥିଲେ, ମୁଁ ଜାଣିଛି ଯେଉଁଭଳି ସ୍ୱର୍ଗତ କଳ୍ପତରୁ ଦାସ ସମ୍ବିଧାନ ନେଇ ପଳେଇଗଲା ପରେ ବିଜେଡ଼ିର ରେଜିଷ୍ଟ୍ରେସନ ପାଇଁ ଇଲେକ୍ସନ କମିଶନ ପାଖକୁ ତୁରନ୍ତ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ନେକ୍ସଟ ଫ୍ଲାଇଟ୍ ଧରିକି ଯାଅ।
ଆଜ୍ଞା, ଆଜ୍ଞା, ଆଜ୍ଞା,
ସେତେବେଳେ ଦିଲ୍ଲୀପ ରାୟଙ୍କ ଘରେ କଳ୍ପତରୁ ଦାସ ପହଞ୍ଚିଥିଲେ, ଓଡ଼ିଶା ନିବାସରେ ରହୁଥିଲେ। ଫଲୋ କରି ଗଲେ ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟଙ୍କ ଘରେ ପହଞ୍ଚିଲେ। ତାପରେ ସେ ଯେଉଁ ଡକୁମେଣ୍ଟଟିକି ବଦଳେଇଲେ, ସମ୍ବିଧାନଟା ବଦଳେଇଲେ।
ହଁ, ସମ୍ବିଧାନର ଯେଉଁ ଇଏଟା ଆଜ୍ଞା ବଦଳାଇଲେ।
ସେଇ ଲାଗି ନବୀନ ବାବୁ କଳ୍ପତରୁ ଦାସକୁ କହନ୍ତି ଆମ୍ବେଦକର। ଯେଉଁମାନେ ବିଜେଡ଼ିରେ ଅଛନ୍ତି, ନବୀନ ବାବୁ ପାଖରେ ଅଛନ୍ତି, ମୂଳରୁ ଅଛନ୍ତି, ସେ ଶବ୍ଦ ଶୁଣିଥିବେ। ତ କଥା ହେଉଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଯେଉଁ ପ୍ରକାର ଦିଆଗଲା ଟିକେଟ୍, ସିଏ ଚାହୁଁଥିଲେ ଲଢ଼ିବାକୁ ଅଲଗା ଜାଗାରୁ, ତାଙ୍କୁ ସମ୍ବଲପୁର ଦିଆଗଲା।
ଆଜ୍ଞା,
ରେଢ଼ାଖୋଲ ବଦଳରେ ସମ୍ବଲପୁର ଦିଆଗଲା।
ଆଜ୍ଞା,
ରେଢ଼ାଖୋଲରେ ଯେଉଁ ଲଢ଼ିବାକୁ ଯାଉଥିଲେ ସେ ଏଠି ଠିଆ ହେଲେ, ସମ୍ବଲପୁର ଯିଏ ଯିବା କଥା ରେଢ଼ାଖୋଲରେ ଠିଆ ହେଲେ।
ଆଜ୍ଞା, ରୋହିତ ପୂଜାରୀଙ୍କ କଥା କହୁଛନ୍ତି, ତାର ପୂର୍ବ ଥର ରେଢ଼ାଖୋଲରେ ଥିଲେ।
ତେଣୁ ହଁ, ଏବେ ପ୍ରସନ୍ନ ଆଚାର୍ଯ୍ୟ ମନା କରିଦେଇଛନ୍ତି ସେ ଲଢ଼ିବେନି।
ଆଜ୍ଞା। ହୁଁ
ଯଦି ପ୍ରସନ୍ନ ଆଚାର୍ଯ୍ୟ ତାଙ୍କର ସମ୍ମାନ ପାଇଁ, ତାଙ୍କର ସିନିୟରିଟି ପାଇଁ ନ ଲଢ଼ନ୍ତି, ଗତକାଲି ମୁଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ କଥାବାର୍ତ୍ତା କରୁଥିଲି, ସେ କହିଲେ ଯାହା ତାଙ୍କର ଅସନ୍ତୋଷ ଯେତିକି ବ୍ୟକ୍ତ କଲେ ଏବଂ ସେ ଲଢ଼ିବେ ନାହିଁ ବୋଲି ମୋତେ କହିଲେ, ଏଥିରୁ ସ୍ପଷ୍ଟ ଜଣାଯାଉଛି ସେଠି ମଧ୍ୟ ବିଜେଡ଼ି ଆଉ ଗୋଟେ ଜଣ କାହାକୁ ପ୍ରାର୍ଥୀ ଦେଇପାରେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଚ୍ଛା।
ସେଠି ରାସେଶ୍ୱର ପାଣିଗ୍ରାହୀ ବହୁତ ଚାହୁଁଥିଲେ ପ୍ରାର୍ଥୀ ହେବାକୁ।
ହୁଁ, ଦାବିଦାର ଅଛନ୍ତି।
ତ ବିଜେଡ଼ିରେ ବିଜେପିରେ ତ ବହୁ ଜାଗାରେ ବିଜେପିରେ ଏକା।
ହୁଁ ହୁଁ
ଏବେ ଏଇ ଜଟଣୀରେ ଯାହାଙ୍କୁ ଟିକେଟ୍ ଦେଲେ ସେ ମଙ୍ଗରାଜ ଯିଏ ଥିଲେ,
ବିଶ୍ୱ ବଡ଼ଜେନାକୁ ଦେଇଛନ୍ତି ବର୍ତ୍ତମାନ ବିଜେପି।
ବଡ଼ ଜେନା, ଅବିକା ଯିଏ ଜେନା ଥିଲେ, ସନ୍ତୋଷ ଜେନା, ସେ କଂଗ୍ରେସ ଟିକେଟ୍ ନେଇକି ଗଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏ ସୁର ରାଉତରାୟଙ୍କ ପୁଅ ଯିଏ ଦେଇଗଲା ସେ ପାଉନି।
ଠିକ ଠିକ।
ତେଣୁ ସେ
ନାଇଁ, ଅସନ୍ତୋଷ ତ ସାର୍ ଅନେକ ଜାଗାରେ ଆମେ ଦେଖୁଛେ, ଧର୍ମଶାଳା କଥା କୁହନ୍ତୁ ବା ଆପଣ ଦିଗପହଣ୍ଡି କଥା କୁହନ୍ତୁ, ଅସନ୍ତୋଷ ଅନେକ ଜାଗାରେ ଆମେ ଦେଖୁଛେ।
ଧର୍ମଶାଳାରେ ଅଛି କୁହନ୍ତୁ, ବରୀରେ ତ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା। ନାଇଁ, କଥା ହେଉଛି ମୁଁ ଏଇଥିପାଇଁ ମୌଳିକ ଆଧାରଟିକୁ ଆପଣଙ୍କ ଆଗରେ ତର୍ଜମା କରିବାକୁ ଚାହୁଁଛି ଯେ ଯେତେବେଳେ ଦଳ ସମୟ ନେଉଛି, ଜାତୀୟ ଦଳ ଭଳି କହୁଛନ୍ତି ଏବଂ ତର୍ଜମା କରୁଛନ୍ତି, ବିଭିନ୍ନ ଆଧାରକୁ ନେଇକି ସେମାନେ ଦେଖୁଛନ୍ତି, ମାପି ଚୁପି ପଦକ୍ଷେପ ନେଉଛନ୍ତି, ତାପରେ ବି ଏମିତି ପ୍ରତିଫଳନ କେମିତି ଆସୁଛି? କେଉଁଠି ନା କୋଉଠି ନା ଗୋଟେ ମାନେ ଅବହେଳା ରହିଯାଉଛି ନା ଜାଣିପାରୁନାହାନ୍ତି ନା ଏକ୍ଜାକ୍ଟଲି ଯେଉଁ ହିସାବରେ ମାପ ଚୁପ ହେଉଛି କେଉଁଠି ଭୁଲ ଭଟକା ରହିଯାଉଛି?
ଏ ତିନିଟା ଯାକ ଦଳ ମିଛରେ ଆଗେ ପ୍ରଚାର କରିବେ ଯେ ଆମର ପାର୍ଟି ଇଣ୍ଟେଲିଜେନ୍ସ, ପାର୍ଟିର ସର୍ଭେ ଆମେ କରୁ।
ଆଚ୍ଛା। ହଁ। ଏକ୍ଜାକ୍ଟଲି।
ତ କୁହ, what is the size of your survey, what is the methodology, random survey କି ସାମ୍ପଲ୍ ସର୍ଭେ, କେଉଁଟା ସର୍ଭେର ମେଥଡ଼ୋଲୋଜି କ'ଣ ସେ ବିଷୟରେ ସେ ଜଣେଇବେନି।
ହଁ ହଁ ହଁ। ହୁଁ ହୁଁ
କେଉଁମାନେ ଆପ୍ଲାଏ କରୁଛନ୍ତି ତୁମକୁ ସେ ବିଷୟରେ ଜଣେଇବେନି।
ହୁଁ ହୁଁ
ମୁଁ ପ୍ରାୟ 30 ଜଣ ଖଣ୍ଡେ ତିନିଟା ଦଳର ଯେଉଁମାନେ ଆପ୍ଲାଏ କରିଥିଲେ ଫୋନ୍ ରେକର୍ଡ଼ିଂ କରିଛି NSS ପାଇଁ।
ହୁଁ
ସେମାନେ କହୁଛନ୍ତି ଆମେ ଯଦି ଫୋନ୍ କରୁଛୁ ବିଜେଡ଼ି ଅଫିସକୁ, ବିଜେପି ଅଫିସକୁ, କଂଗ୍ରେସ ଅଫିସକୁ, ଆମ ଫୋନ୍ କେହି ଉଠାଉନାହାନ୍ତି।
ହୁଁ ହୁଁ ଆଚ୍ଛା।
କିନ୍ତୁ ଏମାନେ କହୁଛନ୍ତି ନେତାମାନେ ଆମ ପାର୍ଟିକୁ 5,000, 10,000, 15,000 କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି।
ହୁଁ
ତୁମେ ଗୋଟେ ଟ୍ରାନ୍ସପାରେନ୍ସିରେ ବାହାର କର, ଏଇ ଲୋକମାନେ ଆପ୍ଲାଏ କରିଥିଲେ, ଏମାନେ ଏଇଥିପାଇଁ କଟିଲେ, ଆଉ ଯେଉଁ ନୂଆ ଲୋକ ପାର୍ଟିରେ ଜଏନ୍ କଲେ ତାଙ୍କୁ ଆମେ ଏଇଥିପାଇଁ ଦେଲୁ, ତାଙ୍କର ୱିନେବିଲିଟି ଅଛି।
ହୁଁ ହୁଁ
ୱିନେବିଲିଟିର ଡେଫିନେସନ୍ କ'ଣ?
Exactly.
What is the definition?
ହୁଁ
Winnability ତିନିଟା ଚାରିଟା ଜିନିଷ ଉପରେ ଡିପେଣ୍ଡ କରେ।
ହୁଁ
ସେ ଲୋକର ସେ କନଷ୍ଟିଚୁଏନ୍ସିରେ ଦବଦବା ଥିବ, ସେ କନଷ୍ଟିଚୁଏନ୍ସିରେ କାମ କରୁଥିବ, ବା ଆଗରୁ କୌଣସି ଇଲେକ୍ଟେଡ଼ ଲୋକ ହେଇଥିବ, ତାପରେ ଲୋକଙ୍କ ଓପିନିଅନ୍ ଭଲ ଥିବ, ପକେଟ୍ ଓଜନଦାର ଥିବ, ବ୍ୟବହାର ଭଲ କରୁଥିବ, ଲୋକଙ୍କ ସହିତ ସମ୍ପର୍କରେ ଥିବ, ଇଏ ତ ହେଲେ ୱିନେବିଲିଟି।
ଆଚ୍ଛା। ହୁଁ ହୁଁ ଓକେ। ହୁଁ ହୁଁ ଏକଦମ।
ୱିନେବିଲିଟି
ଏବେ ସାର୍ ମୌଳିକ କଥାକୁ ଆସିବା, ଯେଉଁ କଥାକୁ ନେଇକି ଆମେ ଆଲୋଚନା କରୁଛେ। ପ୍ରକୃତରେ ଦଳ ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଯାଏ, ସେ ନିଷ୍ପତ୍ତି ଉପରେ ଦଳ କାୟମ ରହେ, କୌଣସି ସ୍ଥିତିରେ ମଧ୍ୟ ନିଷ୍ପତ୍ତି ବଦଳେ ନାହିଁ। ଏ ପ୍ରକାର ଗୋଟେ ବିଶ୍ୱାସ ପାର୍ଟିରେ କାମ କରୁଥିବା କାର୍ଯ୍ୟକର୍ତ୍ତାଙ୍କର ରହିଛି। ଏବଂ କଂଗ୍ରେସର ଯେତେବେଳେ ପାର୍ଟିରେ ଗୋଟେ କେଇ ସମୟ କୁହାଯାଇପାରିବ, କେଇ ଘଣ୍ଟା କୁହାଯାଇପାରିବ, ତାଲିକା ବାହାରିଲା ଏବଂ ତାପରେ ତିନି ଜଣଙ୍କ ନାଁ ବଦଳିଗଲାଣି। ଏବଂ ଏହି କ୍ରମରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ତାଲିକା ଢେର ଆଗରୁ ବାହାରି ସାରିଛି, 112 ପ୍ରାର୍ଥୀଙ୍କ ତାଲିକା ବାହାର କରିସାରିଛି ଭାରତୀୟ ଜନତା ପାର୍ଟି। ଆହୁରି 35 ଜଣ ବାକି ଅଛନ୍ତି, ସେମାନଙ୍କ ନାଁ ବାହାରିନି, 35 ଜଣଙ୍କ ନାଁ ଆଗକୁ ଆସିବ। କିନ୍ତୁ ଯେଉଁଭଳି ଭାବେ ଆମେ ବିଦ୍ରୋହ ଦେଖୁଛେ, ବିଦ୍ରୋହକୁ ଦେଖିକି କଂଗ୍ରେସର ପରିବର୍ତ୍ତନର ଆଧାରକୁ ଦେଖିକି ଆମେ କହିପାରିବା କି ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ପ୍ରାର୍ଥୀ ବଦଳାଇବାକୁ ପଡ଼ିପାରେ ବା ବାଧ୍ୟ ହୋଇପାରେ?
ନାଇଁ, ଅନେକ ଜାଗାରେ ବାଧ୍ୟ ହେବାକୁ ପଡ଼େ।
ଆଚ୍ଛା।
କାହିଁକି ବାଧ୍ୟ ହେବ, ବଦଳିବ କାହିଁକି?
ହଁ ହଁ।
ଯେହେତୁ ଅସନ୍ତୋଷ ଅଛି, କିମ୍ବା ସେ ତରବରିଆ ଭାବରେ ଦେଇଛନ୍ତି, ସେ ଲୋକଟି ଫିଟ୍ ନୁହଁ, ଏ ଲୋକଟି ବେଶୀ ଫିଟ୍, ତ ତାକୁ ବଦଳେଇବେ।
ହୁଁ ହୁଁ
ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ।
ହୁଁ
ଆଉ ବିଜେଡ଼ିରେ କେହି ଓପନ୍ ବିଦ୍ରୋହ କରିପାରିବେ ନାହିଁ।
ଆଚ୍ଛା।
ମୁଖ୍ୟମନ୍ତ୍ରୀ ଯାହାକୁ ଫାଇନାଲ୍ କଲେ, he is the candidate.
ହୁଁ ହୁଁ
ବିଜେପିରେ ବହୁତ ଗୁଡ଼ିଏ କନସିଡରେସନ୍ସ ରହୁଛି। ଯେଉଁ ଦଳରେ ବହୁତ ବେଶୀ ନେତୃତ୍ୱ ଟିକେ ବିଭାଜିତ, ବିଭାଜିତ ନୁହଁ, କେନ୍ଦ୍ର ନେତୃତ୍ୱର କେନ୍ଦ୍ର ଯଦି ଦୁଇ ତିନି ଜାଗା ରହିଗଲା, ତାହେଲେ ଦୁଇ ତିନି ଜାଗାର ପ୍ରକାର କ୍ୟାଣ୍ଡିଡେଟ୍ ଆସିବେ, ଲବି ରହିବ।
ହୁଁ ହୁଁ ଆଜ୍ଞା। ଲବି ରହିବ। ଆଜ୍ଞା। ରାଇଟ୍।
ଏଇଟା ନାହିଁ କ୍ୱାଇଟ୍ ବଟ୍ ନ୍ୟାଚୁରାଲ୍।
ହୁଁ
ତେଣୁ ବିଜେପିରେ ମଧ୍ୟ ଦୁଇ ତିନିଟି ଦୁଇ ଜାଗା ଖଣ୍ଡେ ଅଛି, ତିନି ଜାଗା ଖଣ୍ଡେ ଅଛି, ଦୁଇ ଜାଗା ଦୁଇଟା କେନ୍ଦ୍ର ଅଛି।
ହୁଁ ହୁଁ
ତେଣୁ କହି ହେଉନାହିଁ।
ହୁଁ
ମନେ କରାଯାଉ ଏଠି ମୁଁ ଉଦାହରଣ ଦେବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତ୍ୟନ୍ତ ପ୍ରିୟ ଲୋକ ହେଉଛନ୍ତି ବୁଲୁ ପ୍ରଧାନ, ଯିଏ ମାହାଙ୍ଗାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଏ ନାହିଁ।
ଆଜ୍ଞା। ହୁଁ ହୁଁ ହୁଁ
ତାଙ୍କର ଭୃଗୁ ବକ୍ସିପାତ୍ର ଅତ୍ୟନ୍ତ ପ୍ରିୟ, ସେ ଟିକେଟ୍ ପାଇଲେନି, ଦଳ ଚେଞ୍ଜ କରିଗଲେ।
ହୁଁ ହୁଁ
ତାଙ୍କର ସେ ଲେଖାଶ୍ରୀ ସାମନ୍ତରାୟ, ସେ ଟିକେଟ୍ ପାଇଲେନି, ସେ ବିଜେଡ଼ି ଗଲେ।
ହୁଁ
ତେଣୁ କେଉଁଠି ପାର୍ଟି ବଦଳାଉଛନ୍ତି, କେଉଁଠି ପ୍ରାର୍ଥୀ ବଦଳ ହେଉଛି।
ଆଜ୍ଞା।
ଡିକ୍ଲେୟାର ହେଇଥିବା ପ୍ରାର୍ଥୀକୁ ବଦଳ କରିବାକୁ ବାଧ୍ୟ ହେଉଛନ୍ତି, କିମ୍ବା କୌଣସି ଜାଗାରେ କୌଣସି ନେତା ଦୀର୍ଘ ଦିନ ଗୋଟେ ପାର୍ଟିରେ ରହିଲେ, ଯେତେବେଳେ ସେ ଟିକେଟ୍ ପାଇଲାନି ସେ ଛାଡ଼ିଦେବ।
ହୁଁ
ଏମିତିକି ବହୁତ ନେତା ଓପନଲି କ୍ୟାମେରା ଆଗରେ କହିଛନ୍ତି ଇଏ ଦଳରେ ରହିଲେ ଆମେ ଆଉ ବିଧାୟକ ହେଇପାରିବୁନି। ଉଦାହରଣ ସ୍ୱରୂପ ଶ୍ରଦ୍ଧେୟ ଗଣେଶ୍ୱର ବେହେରା, ସେ କହିଲେ ଯେ ମୁଁ ଏ ଦଳରେ ରହିବି, ବିଧାୟକ ହେଇପାରିବିନି। ଗଣେଶ୍ୱର ବେହେରା ଜଣେ ଭଲ ସଂଗଠକ, ଭଲ ମଣିଷ, କିନ୍ତୁ ଆଉ କହିବାର ଥିଲା ମୁଁ ଏ ଦଳରେ ମୁଁ ବିଧାୟକ ହେବାକୁ ଯାଉନି, ମୁଁ ବିଜେଡ଼ିରେ ଭଲ ଭାବରେ ସେବା ଦେଇପାରିବି ଆମ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ। ଏ କଥା ଯଦି ଗଣେଶ୍ୱର କହିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ମ୍ୟାଚୁର ପଲିଟିସିଆନ୍, ବହୁତ ଭଲ ପଲିଟିସିଆନ୍, ଜ୍ଞାନୀ ପଲିଟିସିଆନ୍, କିନ୍ତୁ ହଠାତ୍ ତରବରିଆ ଭାବରେ ଦେଇଦେଲେ।
ହଁ, ଏକଦମ ଠିକ କଥା, ଠିକ କଥା।
ତେଣୁ ଏଇ ଯେଉଁ ଏମାନେ ତ ଭୃଗୁ ବକ୍ସିପାତ୍ର ଆଉ ଲେଖାଶ୍ରୀ ସାମନ୍ତରାୟ କିଛି କହିନାହାନ୍ତି, ସେମିତି କଂଗ୍ରେସକୁ ଆସୁଥିବା ଲୋକମାନେ କିଛି କହିନାହାନ୍ତି, ବିଜେଡ଼ିକୁ ଆସୁଥିବା ଲୋକମାନେ ବହୁତ କିଛି କହୁନାହାନ୍ତି, ଗଣେଶ୍ୱର ବେହେରା କିନ୍ତୁ କହିଲେ।
ଆଜ୍ଞା।
ତ କଥା ହେଉଛି ସାଧାରଣ ଓଡ଼ିଆ ଜାଣିଛି ଏମାନେ ଏଠି କଣଠେସା ହେଲେ କି ଗୁରୁତ୍ୱ ପାର୍ଟି ଦେଲା ନାହିଁ କିମ୍ବା ଏଥିରେ ଟିକେଟ୍ ମିଳିଲା ନାହିଁ, ତେଣୁ ଏମାନେ ପାର୍ଟି ବଦଳେଇଲେ।
ଠିକ।
ଯେଉଁମାନେ ତିନିଟା ଦଳରେ ବଦଳେଇଛନ୍ତି ସେମାନେ କୌଣସି ମିଶନ ପାଇଁ ବଦଳେଇ ନାହାନ୍ତି, ପଲିଟିକାଲ ପାର୍ଟି ଫିଲୋସଫି ପାଇଁ ବଦଳେଇ ନାହାନ୍ତି, ଟୁ ସର୍ଭ ଦ ପିପୁଲ୍ ସେଥିପାଇଁ ବଦଳେଇ ନାହାନ୍ତି।
ଆଚ୍ଛା। ହୁଁ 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 ହୁଁ
ସେମାନେ ଟିକେଟ୍ରୁ ବଞ୍ଚିତ ହେଲେ, ପାୱାର ଡ୍ରିଭେନ୍ ପଲିଟିକ୍ସ।
ହୁଁ ହୁଁ
କାହିଁକି ଗୋଟେ ଲୋକ MLA ହେବ?
ରାଇଟ୍, ଏକଦମ ଏକଦମ ଠିକ କଥା।
କ୍ଷମତା ପାଇବାକୁ। କାହିଁ କ୍ଷମତା ପାଇବ? ଜନସେବା କରିବାକୁ, ଲୋକଙ୍କ ପାଖରେ ରହିବା ପାଇଁ।
ହୁଁ ରାଇଟ୍।
ତେଣୁ ସେ ଯେତେବେଳେ ସ୍କୋପ୍ ନ ପାଇଲା ଗୋଟେ ପାର୍ଟିରେ, ସେ ବାଧ୍ୟ ହୋଇ ବଦଳଉଛି।
ହଁ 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 ଓକେ।
ଆଉ ଜିତିବ କେମିତି?
ହଁ,
ଜିତିବାଟା ସବୁବେଳେ ହାୱା ଉପରେ ନିର୍ଭର କରେ।
ହୁଁ କୋଉ ଭଳିଆ ମାହୋଲ ତିଆରି ହେଉଛି।
ମନେ କରନ୍ତୁ ମାହୋଲଟା
ଚଳିତ ନିର୍ବାଚନ ଗୋଟେ କୁହାଯାଇପାରିବ ଗୋଟେ ଅନନ୍ୟ, ଏଇଥିପାଇଁ ଆମେ ଅନନ୍ୟ କହୁଛୁ କାରଣ ଗୋଟେ ଲମ୍ବା ଅବଧି। ଯଦି ଆମେ ପ୍ରଥମ ନିର୍ବାଚନର ପ୍ରକ୍ରିୟାକୁ ଦେଖିବା 1952 ମସିହାର, ସିଏ ଗୋଟେ ଲମ୍ବା ଅବଧି ଥିଲା। ତାପରେ ବୋଧହୁଏ ଏତେ ଲମ୍ବା ଅବଧିର ନିର୍ବାଚନ ବୋଧହୁଏ ଭାରତରେ ବା ଦେଶରେ ସଂଗଠିତ ହୋଇନାହିଁ। 2 ମାସ ପୂର୍ବରୁ ବିଜ୍ଞପ୍ତି ଆସୁଛି, 2 ମାସ ପୂର୍ବରୁ ପ୍ରାର୍ଥୀ ଘୋଷଣା ହେଉଛି, ଲମ୍ବା ସମୟ ଧରିକି ପୁରା ପ୍ରଚାର ଦେଖିବାକୁ ମିଳିବ ଏବଂ ଦଳ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସମୟ ଅଛି। ସେମାନେ ମଧ୍ୟ ସେଇଥିପାଇଁ ବହୁତ ସମୟ ନେଇକି ପ୍ରାର୍ଥୀ ଘୋଷଣା କଲେ, କିନ୍ତୁ ସେ ଘୋଷଣା ମଧ୍ୟ କିଛି କ୍ଷଣ ଯାଇକି ସ୍ଥିର ରହିପାରୁନି, ତାପରେ ପରିବର୍ତ୍ତନ, ପରିବର୍ତ୍ତନର ଆଭାସ। ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଦଳ କେଉଁ ଆଧାରକୁ ନେଇକି ତର୍ଜମା କରୁଛି, କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଉଛି? ଘଣ୍ଟା ଘଣ୍ଟା ଧରି ବୈଠକ, ଗୋଟିଏ ଜାଗାରେ ନୁହେଁ ଏକାଧିକ ଜାଗାରେ ବୈଠକ, ଏକାଧିକ କର୍ମୀ ଏକାଧିକ ସଂଗଠକକୁ ନେଇକି ବୈଠକ, ତଥାପି ମଧ୍ୟ ଗୋଟେ ନିର୍ଯାସକୁ ଦଳ ଆସିପାରୁନି। ଏ ପ୍ରକାର ଗୋଟେ ଚିନ୍ତାକୁ ଦେଖିଲା ବେଳକୁ ଲାଗୁଛି ଯେମିତି ସବୁକିଛି ଠିକ୍ ଚାଲିଛି, କିନ୍ତୁ ଦେଖାଯାଉଛି ଯାହା ପ୍ରକୃତରେ ଘଟୁନି ତାହା। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବର୍ତ୍ତମାନ ଏଇ ଆଧାରକୁ ନେଇକି ଯଦି ଦେଖିବା ପ୍ରକୃତରେ ଦଳ ବହୁତ ମାନସ ମନ୍ଥନ କରୁଛନ୍ତି, କିନ୍ତୁ କଥା ହେଉଛି ଯେ ମାନସ ମନ୍ଥନର ନିର୍ଯାସଟି କ'ଣ? ପାର୍ଟିରେ ପ୍ରାର୍ଥିତ୍ୱ ପରିବର୍ତ୍ତନକୁ ଆମେ କହିପାରିବା ଏଇଥିପାଇଁ ମାନସ ପରିବର୍ତ୍ତନ, ମାନସ ମନ୍ଥନ ହେଉଥିଲା?
ନାଇଁ, ବର୍ତ୍ତମାନ ରାଜନୀତିରେ ଯେଉଁମାନେ ଟିକେଟ୍ ପାଇବେ ସେ ତାଙ୍କ ଦଳରେ ଜଣକୁ ଗଡ଼ଫାଦର କରିଥିବେ କି ବିଗ୍ ବ୍ରଦର କରିଥିବେ।
ହଁ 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 ଆଚ୍ଛା।
ଗଡ଼ଫାଦର ବିଗ୍ ବ୍ରଦର କଲଚରରେ ତମେ ଅର୍ଥ ହେଉଛି ତମେ ତାଙ୍କ ପଛରେ ଥିବ, ତାଙ୍କ କଥା ମାନୁଥିବ, ତମର ଯେତେ ଜନସେବା କଲେ ଯେତେ ଲୋକଙ୍କ ପାଖରେ ଥିଲେ ମାନେ କିଛି ନାହିଁ।
ହଁ ହୁଁ ଆଚ୍ଛା। ହୁଁ ହୁଁ
ତେଣୁ ଏଇ ଯେଉଁ କହନ୍ତି ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଲା, ଆମର ସର୍ଭେ ରିପୋର୍ଟ ଆସିଲା, ଏଗୁଡ଼ା ଅଲ୍ ମିନିଂଲେସ୍।
ହୁଁ ହୁଁ ଆଚ୍ଛା।
ସେମାନେ ଯାହାକୁ ଡିସାଇଡ଼୍ କରନ୍ତି ଏ ତିନିଟା ଦଳ ତାକୁ ଟିକେଟ୍ ଦିଅନ୍ତି।
ଓକେ।
ଏଠି ଉଦାହରଣ ଦେବି କଂଗ୍ରେସର ଗୋଟେ ସଦ୍ୟ ଉଦାହରଣ।
ହୁଁ ହୁଁ
ପାଟକୁରା ନିର୍ବାଚନ ମଣ୍ଡଳୀରେ ଶ୍ରଦ୍ଧେୟ ସାନଭାଇ IAS ଜଣେ ବିଶ୍ୱନାଥ ଆଚାର୍ଯ୍ୟ,
ଆଜ୍ଞା। ହୁଁ ହୁଁ
ସେ ଆସି ମୋତେ କହିଲେ ଯେ ମୋତେ ଟିକେଟ୍ ମୁଁ ପାଇବି। ମୁଁ କହିଲି ତୁ କେମିତି ପାଇବୁ? ନା ମୋତେ ବିଜୟ ବାବୁ ଫାଇନାଲ୍ କରିଛନ୍ତି, ମୁଁ କଂଗ୍ରେସରେ ମିଶିଛି, ସେ ପାଇବେ।
ଆଚ୍ଛା। ହୁଁ
କିନ୍ତୁ ଦେଖିଲା ବେଳକୁ ତାଙ୍କ ନାଁ କଟି ଯାଇକି ସେଠି ଜଣେ କାନୁନଗୋ ଯିଏ ଗୋଟେ ମାମଲାରେ ଫସିଥିଲେ, ଇଏ କରିଥିଲେ, ରତିକାନ୍ତ କାନୁନଗୋ, ତାଙ୍କୁ ଆଜି ଦିଆଗଲା।
ହୁଁ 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 ରତିକାନ୍ତ କାନୁନଗୋ। ହୁଁ ହୁଁ ହୁଁ
ତ କଂଗ୍ରେସ ଠିକ୍ କଲା, ରତିକାନ୍ତ କାନୁନଗୋଙ୍କର ବୋଧେ ୱିନେବିଲିଟି ଅଛି, ତେଣୁ ତାଙ୍କୁ ଦେଲା ନାହିଁ।
ଆଚ୍ଛା। ହୁଁ ହୁଁ
ଇଏ ଯେହେତୁ ରିଟାୟାର୍ଡ଼ ବ୍ୟୁରୋକ୍ରାଟ୍, ଇଏ ଲୋକମାନଙ୍କ ପାଖରେ ନଥିବେ, ସେ ଦେଲା ନାହିଁ।
ହୁଁ ହୁଁ
ତେଣୁ ଅନେକ କନସିଡରେସନ୍ ଏମାନେ ଚେଞ୍ଜ କରନ୍ତି।
ହୁଁ
ଏମାନେ ଆ ଦେହରେ କେବଳ ଗଡ଼ଫାଦର ବିଗ୍ ବ୍ରଦର କଲ୍ଟ ଏବଂ ଗୋଟା ହେଉଛି ଯେ ଏଠି ନ ରହିବ ତାହେଲେ ଟିକେଟ୍ ପାଇବ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ତୁମର ଯେତେ ମାଇନସ୍ ପଏଣ୍ଟ ଥାଉ, ତୁମର ଯେତେ ଦୁର୍ଗୁଣ ଥାଉ, ତ ସେ ଦୁର୍ଗୁଣ ସୁଗୁଣ ହେଇଯିବ ରାସ୍ତା ରାତାରାତି, ତୁମେ ଟିକେଟ୍ ପାଇଯିବ ଯଦି ତୁମର କିଏ ବିଗ୍ ବ୍ରଦର ଆଉ ଗଡ଼ଫାଦର ଅଛନ୍ତି।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏ ଓଡ଼ିଶା ରାଜନୀତିରେ ବେଶୀ, ଭାରତ ରାଜନୀତିରେ ଅଛି ପୁରା 100% ଭାରତୀୟ ରାଜନୀତିରେ।
ହଁ ହଁ ଆଜ୍ଞା।
ଗଣତନ୍ତ୍ର ଅର୍ଥ ହେଉଛି ତୁମେ ସେଇ ନିର୍ବାଚନ ମଣ୍ଡଳୀର ତୁମ ଦଳର ସଦସ୍ୟମାନଙ୍କର ମିଟିଂ କରିବ, ଯେଉଁମାନେ ଏକ୍ଜିକ୍ୟୁଟିଭ ମେମ୍ବର, ସେମାନେ ତିନି ଚାରିଟା ନାଁରୁ ଗୋଟା ନାଁ ବାଛିବେ।
ହୁଁ ହୁଁ ଠିକ୍।
ଏଇଟା ତିନିଟା ଦଳ କେହି କରିନାହାନ୍ତି।
ଆଜ୍ଞା।
Intra party democracy is not there.
Okay.
ଏ ଖାଲି ଡେମୋକ୍ରାସିର ଗୋଟେ ମାସ୍କ, ଗୋଟେ ଆବରଣ ଓଢ଼େଇ ହେଇଛନ୍ତି ଆମ ଗଣତନ୍ତ୍ର।
ହୁଁ
ଏ ତିନିଟା ଦଳ କେହି ଗଣତାନ୍ତ୍ରିକ ନୁହଁ।
ହୁଁ ହୁଁ
ଗଣତାନ୍ତ୍ରିକ ହେଲେ ଗାଁକୁ ଚାଲ, ଗାଁରେ ବସ, ବ୍ଲକରେ ବସ, ପଞ୍ଚାୟତରେ ବସ, ତୁମ ମେମ୍ବରମାନଙ୍କୁ ନେଇକି ତୁମ ମଣ୍ଡଳରେ ବସ, ବସିକି କୁହ ଏବଂ ଦେଖାଅ।
ହୁଁ
ବର୍ତ୍ତମାନ ତିନିଟା ଯାକ ପଚାରିବା, ତିନିଟା ଯାକ ଦଳର ସୁପ୍ରିମୋଙ୍କୁ ବା ଯେଉଁମାନେ ହେଡ଼୍, ଆମକୁ ଦେଖାଅ ରିଜଲ୍ୟୁସନ୍, ସେ କନଷ୍ଟିଚୁଏନ୍ସିର ରିଜଲ୍ୟୁସନ୍। ଆମେ କନସଲଟାନ୍ସି କରୁଛୁ, କନସଲଟାଣ୍ଟକୁ ପଠେଇଥିଲୁ, ସିଏ କଲା, ପଚାରିଲା, ସିଏ ତାଙ୍କ ସହିତ କଥାବାର୍ତ୍ତା କଲା। ଆରେ କନସଲଟାଣ୍ଟଟା ଯାଇ କ'ଣ କଥାବାର୍ତ୍ତା କଲା ବା ଅବଜର୍ଭରଟା ଯାଇ କ'ଣ କଥାବାର୍ତ୍ତା କଲା? ଗୋଟେ ଅନଲୁକର ଯାଇକି ସେ ଗୋଟେ କଥା ହେଉଛି ଯେ ଯିଏ ଦେଖିବ ସେ ଜାଣିଛି ପାର୍ଟିରେ ଗଣତନ୍ତ୍ର ଏକ ମିଛ ହାୱାବାଜି। ପାର୍ଟିରେ ଯାହା ପାଖରେ ଅର୍ଥ ଅଛି, ପାର୍ଟିର କର୍ମଚାରୀ ଯିଏ ଟିକେଟ୍ ପାଇବ, ଯାହାର ଗଡ଼ଫାଦର ବିଗ୍ ବ୍ରଦର ଅଛନ୍ତି, ସେ ଟିକେଟ୍ ପାଇବ। ତାକୁ କନଷ୍ଟିଚୁଏନ୍ସି କେହି ଜାଣିବା ଦରକାର ନାହିଁ। ଲୋକ ବା ଭୋଟ ଦେବେ ଚିହ୍ନକୁ, ଲୋକ ଦେବେ ଶଙ୍ଖକୁ, ପଦ୍ମକୁ କି ହାତକୁ। ଲୋକ ପ୍ରାର୍ଥୀ ଦେଖୁନାହାନ୍ତି, ଲୋକ ଦେଖୁଛନ୍ତି ଏ ନେତା କିଏ। ମନେ କରାଯାଉ ସାରା ଦେଶର ମାହୋଲ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନାଁ, ନରେନ୍ଦ୍ର ମୋଦି ଆସିବେ, ସର୍ଭେ ଯେତେ ହେଇଗଲାଣି 380 85। ଏଠି ଓଡ଼ିଶାରେ ଆଗରୁ ଆମର ଏପର୍ଯ୍ୟନ୍ତ ଚାଲିଥିଲା ଯେ ନବୀନ ବାବୁ ଆସିବେ ଏବଂ ନବୀନ ବାବୁ ଆସୁଥିଲେ, ନବୀନ ବାବୁଙ୍କର ପ୍ରତିପତ୍ତି ଅଛି, ସେ ଲୋକଙ୍କ ପାଖରେ ଥିଲେ। ତେଣୁ ଇଲେକ୍ସନରେ ମଧ୍ୟ କ'ଣ ଘଟିବ କେହି କହିପାରିବେନି। 95ର ଉଦାହରଣ ଅଛି।
ରାଇଟ୍। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ସ୍ଥିତିକୁ ଦେଖୁଛେ, ଯେଉଁଭଳି ଭାବେ କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରିସାରିଛି ତିନୋଟି ସ୍ଥାନରେ ଏବଂ ବିଦ୍ରୋହର ଚିତ୍ର ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଭିତରେ, ତେଣୁ ଆଗକୁ ଗୋଟେ ଆଶଙ୍କା ରହୁଛି, ଗୋଟେ ସମ୍ଭାବନାକୁ ଏଡ଼େଇବା ବହୁତ ମାତ୍ରାରେ ସମ୍ଭବପର ହୋଇପାରୁନି। କେବଳ ଅପେକ୍ଷା, ଯଦି ଔପଚାରିକ ଭାବେ କିଛି ଘୋଷଣା କରାଯାଇପାରିବ ତାହେଲେ ଆମେ ତା ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦେଇପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ସ୍ଥିତି କେବଳ ଆଶଙ୍କା ଭିତରେ, ଆକଳନ ଭିତରେ ଯେ ଆଗକୁ ମଧ୍ୟ ସେମିତି କିଛି ଘଟିପାରେ, ଆହୁରି କିଛି ପରିବର୍ତ୍ତନର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ, ସବୁ ଦଳରୁ ମଧ୍ୟ ଏ ସ୍ଥିତିର ସାମ୍ନାକୁ ଆସିବାର ମଧ୍ୟ ସମ୍ଭାବନା ତିଆରି ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କର ମତାମତ ପାଇଁ।